ଇଦ୍, ରାମନବମୀ ଏବଂ ପଣା ସଂକ୍ରାନ୍ତିକୁ ଶାନ୍ତି ଶୃଙ୍ଖଳା ସହିତ ପାଳନ କରିବା ନେଇ ସଜାଗ ପୋଲିସ। ତେଣୁ ରାଜଧାନୀ ଭୁବନେଶ୍ୱର ସହ କିଛି ଜିଲ୍ଲା ଏବଂ ସହରକୁ ପୋଲିସ ପକ୍ଷରୁ ହାଇ ସିକ୍ୟୁରିଟି ଜୋନ୍ ଘୋଷଣା କରାଯାଇଛି। ଭୁବନେଶ୍ୱରର ଗଳିକନ୍ଦିରେ ପୋଲିସ ପେଟ୍ରୋଲିଂ ଭ୍ୟାନ୍ ଚକର କାଟିବା ସହିତ ଡାକବାଜି ଯନ୍ତ୍ର ମାଧ୍ୟମରେ ଅପରାଧୀ ଏବଂ ଅସାମାଜିକ ବ୍ୟକ୍ତିମାନଙ୍କୁ ସତର୍କ କରୁଛି। ଏହା ସହିତ ସୋସିଆଲ ମିଡିଆ ପୋଷ୍ଟ ଉପରେ ମଧ୍ୟ ନଜର ରଖିଛି ପୋଲିସ।
ଆଗକୁ ଇଦ୍, ରାମନବମୀ ଓ ପଣା ସଂକ୍ରାନ୍ତି। ତେଣୁ ଭାଇଚାରା ଏବଂ ସଦ୍ଭାବନା ସହ ପର୍ବ ପାଳନ କରିବା ପାଇଁ ଅଣ୍ଟା ଭିଡ଼ିଛି ପୋଲିସ। ଭୁବନେଶ୍ୱରକୁ ହାଇ ସିକ୍ୟୁରିଟି ଜୋନ୍ ଘୋଷଣା କରିଛି କମିଶନରେଟ୍ ପୋଲିସ। ବରିଷ୍ଠ ପୋଲିସ ଅଧିକାରୀଙ୍କ ବୈଠକ ପରେ ବଛା ବଛା ଅଫିସରଙ୍କ ଛୁଟି ବାତିଲ କରାଯାଇଛି। ବିଭିନ୍ନ ଜିଲ୍ଲାଠାରୁ ଆରମ୍ଭ କରି ରାଜଧାନୀ ଭୁବନେଶ୍ୱର ପର୍ଯ୍ୟନ୍ତ ସବୁଠି ଅପରାଧୀଙ୍କ ଉପରେ ନଜର ରଖିଛି ପୋଲିସ। ଭୁବନେଶ୍ୱରରେ ପେସାଦାର ଅପରାଧୀଙ୍କ ଘରେ ପୋଲିସ ଲଟକା ଝୁଲାଇବା ସହ ରାଜଧାନୀକୁ ଅପରାଧ ଏବଂ ନିଶାମୁକ୍ତ କରିବା ପାଇଁ ଜିରୋ ଟଲରାନ୍ସ ନୀତି ଆପଣାଇଛି।
ଆମର ଯେଉଁ PCR ସବୁ ସିଷ୍ଟମ୍ ଅଛି, ତାକୁ ନେଇକି ଆମେ ବର୍ତ୍ତମାନ ଗୋଟେ କନଭୟ ପେଟ୍ରୋଲିଂ କରୁଛୁ। ଆମର ACP ମାନେ और IIC ମାନେ ମିଳିମିଶିକି ସେମାନେ ଗୋଟେ ଜଏଣ୍ଟ ଗ୍ରୁପ୍ ପେଟ୍ରୋଲିଂ କରୁଛନ୍ତି। ତ ସେଇଟା ଗୋଟେ ଇମ୍ପାକ୍ଟ ରହୁଛି। ଯେଉଁ ବି ଏରିଆଜ, ଭଲନରେବଲ୍ ଏରିଆଜ ଅଛି, ପାର୍କସ୍ ଅଛି, ସେଠି ଆମେ କରୁଛୁ। ତାପରେ ଆମର ପ୍ରିଭେଣ୍ଟିଭ୍ ପୁଲିସିଂ ବି ଚାଲୁଛି। ଯେଉଁ ଆମର 129 BNSS ଅଛି, 126 BNSS, ସେଥିରେ ଆମେ ପ୍ରିଭେଣ୍ଟିଭ୍ ଆକ୍ସନ୍ସ କଣ୍ଟିନ୍ୟୁଅସଲି କରୁଛୁ।
କେବଳ ଭୁବନେଶ୍ୱର ନୁହେଁ, ସମ୍ବଲପୁର, ସୁନ୍ଦରଗଡ଼, ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା ଏବଂ ଖୋର୍ଦ୍ଧାକୁ ମଧ୍ୟ ହାଇ ସିକ୍ୟୁରିଟି ଜୋନ୍ ଘୋଷଣା କରାଯାଇଛି। ସୋସିଆଲ ମିଡିଆରେ ଆପତ୍ତିଜନକ ମନ୍ତବ୍ୟ, ସଦ୍ଭାବନା କ୍ଷୁଣ୍ଣ ହେଲା ଭଳି ପୋଷ୍ଟ ନ କରିବାକୁ ମଧ୍ୟ ଅନୁରୋଧ କରାଯାଇଛି। ଧର୍ମକୁ ନେଇ କଟାକ୍ଷ କିମ୍ବା ଗୁଜବ କରିବା ଉପରେ ନଜର ରଖିବାକୁ ଓଡ଼ିଶା ପୋଲିସ ପକ୍ଷରୁ ପରାମର୍ଶ ଦିଆଯାଇଛି। ସେପଟେ ଫେଷ୍ଟିଭ ସିଜିନକୁ ଦୃଷ୍ଟିରେ ରଖି ଦାଗୀ ଅପରାଧୀମାନଙ୍କ ଚିହ୍ନଟ ଚାଲିଛି। ଥାନାରେ ହାଜିରା ଦେଉନଥିବା ଅପରାଧୀଙ୍କ ଘରେ ଲଟକା ଲାଗୁଛି। କ୍ୟାପିଟାଲ ଥାନା ଓ ଖଣ୍ଡଗିରି ଥାନା ଅଧୀନ ଅଞ୍ଚଳରେ ଲଟକା ଲଗାଇ ଅପରାଧୀଙ୍କ ଛାତିରେ ଛନକା ସୃଷ୍ଟି କରିଛନ୍ତି DCP Jagmohan Meena.
82, 83 CrPC ଥିଲା, ସେଟା ଯେଉଁ ଆମର ପାଖରେ ପେଣ୍ଡିଂ ଅଛି, ସେଟା ଯେଉଁ ଆବସ୍କଣ୍ଡିଂ ଆକ୍ୟୁଜ୍ ମାନେ ଅଛି, ତାଙ୍କର ଅଗେନ୍ଷ୍ଟରେ ବି ଆମର ସ୍ପେଶାଲ ଡ୍ରାଇଭ୍ ଚାଲିଛି। ଆମେ ତାଙ୍କର ଗଲି ମହଲ୍ଲାରେ ଯାଇକି ତାଙ୍କର ଅଗେନ୍ଷ୍ଟ ଆନାଉନ୍ସମେଣ୍ଟ କରୁଛୁ କି ତାଙ୍କର ମୁଭେବଲ୍ ଇମୁଭେବଲ୍ ପ୍ରପର୍ଟି ଜବ୍ତ କରାଯିବ, ଯଦି ଅମକା ତାରିଖ ସୁଦ୍ଧା ସେ ସରେଣ୍ଡର ନା କରନ୍ତୁ। ତ ସେ ସବୁ ଷ୍ଟେପ୍ସ ଆମେ ନେଉଛୁ କ୍ରିମିନାଲ୍ସ ମାନଙ୍କୁ କଣ୍ଟ୍ରୋଲ କରିବା ପାଇଁ ଇଏ ସବୁ ଫେଷ୍ଟିଭ ସିଜନରେ।
ପୂର୍ବରୁ ଥାନା ଅଧିକାରୀ ଏବଂ ACP ମାନଙ୍କ ସହ ବୈଠକ କରିଥିଲେ DCP। ମାତ୍ରାଧିକ ଅପରାଧରେ ଲିପ୍ତ ବ୍ୟକ୍ତିବିଶେଷକୁ ଚିହ୍ନଟ ସହ ତଡ଼ିପାର କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତଙ୍କ ସହ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।